କାଲି ଟ୍ରେନିଂ ପ୍ରୋଗ୍ରାମ ଥିଲା, କାଲି ଥିଓରୀ ପଢ଼ା ହେଇଥିଲା, ଆଜି ପ୍ରାକ୍ଟିକାଲ ହେବ। ଆଜି ଯେଉଁ 54 ରୁମ୍ରେ ବୁଥ୍ କେନ୍ଦ୍ର ହେବ, ସେ ବୁଥ୍ କେନ୍ଦ୍ରକୁ ପରିଦର୍ଶନ ବିଧାୟକମାନେ କରିବେ। କେଉଁଠି ଏଜେଣ୍ଟ ବସୁଛନ୍ତି, କେଉଁଠି ପୋଲିଂ ଏଜେଣ୍ଟ ବସୁଛନ୍ତି, କେଉଁଠି କେଉଁ ଜାଗାରେ ଭୋଟ ଦେବେ, କେଉଁଠି ପ୍ରିଜାଇଡ଼ିଂ ଅଫିସର ବସିବେ, କେଉଁଠି ପୋଲିଂ ଅଫିସର ବସିବେ, କେଉଁ ପଟେ ଯିବେ, କେଉଁ ପଟେ ଆସିବେ, କେତେ ସମୟ ରହିବେ, ଏସବୁ ଜିନିଷ ଉପରେ ଆଜି ଗୋଟେ ପ୍ରାକ୍ଟିକାଲ କରାଯିବ। ନାଇଁ, ରେଜଲ୍ଟ ପାଇଁ ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ। ମୁଁ କହି ରଖିଛି ମୂଳରୁ, ଏବେ ବି କହୁଛି, 16 ତାରିଖ ପର୍ଯ୍ୟନ୍ତ ମଧ୍ୟ କହି ଚାଲିବି। ଆପଣ ଦେଖିବେ ଯେ ବିଜୁ ଜନତା ଦଳର ସମସ୍ତ ବିଧାୟକ ନବୀନ ବାବୁଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଦୃଢ଼ ଭାବରେ ଠିଆ ହେଇଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ଯେ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବିଜୁ ଜନତା ଦଳ ବାବଦରେ ନେଗେଟିଭ୍ ନ୍ୟୁଜ୍ ନକରି ଦୟାକରି ଯେଉଁ ପ୍ରାର୍ଥୀମାନେ ଏ ନିର୍ବାଚନରେ ଦଣ୍ଡାୟମାନ ହେଇଛନ୍ତି, ଯେଉଁମାନେ ଭାରତବର୍ଷର ପାର୍ଲାମେଣ୍ଟର ଉଚ୍ଚ ସଦନକୁ ନିର୍ବାଚିତ ହେବାକୁ ଆକାଂକ୍ଷା ରଖିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ସେମାନେ କିଏ, ସମାଜ ପ୍ରତି ତାଙ୍କର ଅବଦାନ କ'ଣ, ସେମାନେ କେତେ ଦୂର ଯିବାକୁ ଯୋଗ୍ୟ, କେଉଁ ଦଳ କେମିତିଆ ପ୍ରାର୍ଥୀ କରିଛି, ଆଙ୍କୁ ଟିକେ ଜନସାଧାରଣଙ୍କୁ ଜଣାନ୍ତୁ।